ଆଜି ସାରା ଦେଶ ପାଳନ କରିଛି 78ତମ ସ୍ୱାଧୀନତା ଦିବସ। ପୁରପଲ୍ଲୀଠାରୁ ଆରମ୍ଭ କରି ଗାଁଠାରୁ ସହର ପର୍ଯ୍ୟନ୍ତ ବେଶ୍ ଧୁମଧାମରେ ପାଳନ ହୋଇଛି ଆଜିର ଦିନ। ତେବେ ଏହି ଅବସରରେ ଓଡିଏମ୍ ଓଡ଼ିଶା ଡ୍ରାଇଭର ମହାସଂଘର ସ୍ୱାଧୀନତା ଦିବସ ସ୍ଥାନୀୟ କାଠ ପୋଲ ନିକଟରେ ଥିବା ଅଫିସ ସାମ୍ନାରେ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ଭାରତ ମାତା ଜୟ ହିନ୍ଦର ନାରା ଦେଇ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୁରୀ ଆରଟିଓ ଶ୍ରୀଯୁକ୍ତ ରବୀନ ଜେନା ମହୋଦୟ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପପୁ ମିଶ୍ର, ଉପସଭାପତି ବାପି କୁମାର, ସମ୍ପାଦକ ସନ୍ତୋଷ ବେହେରା, ସହ ସମ୍ପାଦକ ସନ୍ତୋଷ ବେହେରା ଏବଂ ସହ ସମ୍ପାଦକ ଚନ୍ଦନ ମୁଖାର୍ଜୀ ଏବଂ ଏହି ସଂଘର ଅନେକ ଡ୍ରାଇଭର ପ୍ରମୁଖ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।